5 ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଫେରାର। ସୁବର୍ଣ୍ଣପୁର ବୀରମହାରାଜପୁରର ପାତ୍ରପଲ୍ଲୀ ଗାଁରେ ଧରାପଡ଼ିଲା ପିଲା ଚୋର। ଶନିବାର ରାତିରେ ପିଲା ଚୋରି ଉଦ୍ୟମ ବେଳେ ଚୋରକୁ କାବୁ କଲେ ଗାଁ ଲୋକେ। ପିଲା କାନ୍ଦିବାରୁ ଧରାପଡ଼ିଲା ଚୋର ତରଣୀ ବିଶ୍ୱାଳ। ସୁନ୍ଦରଗଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ବଣାଇ, ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁରରେ ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଉପସ୍ଥିତ ରହିବେ ବରିଷ୍ଠ ନେତା ଓ ଦଳୀୟ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ନିର୍ବାଚନୀ ଶୋଭାଯାତ୍ରା ଓ ରାଲିରେ କମ୍ପୁଛି ଗାଁ ଦାଣ୍ଡ। ଭୋଟରଙ୍କ ନିକଟତର ହେବାକୁ ଚାଲିଛି ତିନି ଦଳର ପ୍ରାର୍ଥୀଙ୍କ ପ୍ରୟାସ। ନ୍ୟୁଜ୍ 18କୁ ନବୀନଙ୍କ ବଡ଼ ବୟାନ। ମେଣ୍ଟ ସମ୍ଭାବନା ପ୍ରସଙ୍ଗରୁ ପରଦା ହଟାଇଲେ ବିଜେଡି ସୁପ୍ରିମୋ। କହିଲେ, ଓଡ଼ିଶାର ଦାବିକୁ ସମର୍ଥନ କରୁଥିବା ଦଳକୁ କରିବୁ ସମର୍ଥନ। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ସମ୍ଭାବନାକୁ କହିଲେ ନା। ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ରୀତିନୀତି। ଏପଟେ ଚୈତି ପର୍ବ ପାଇଁ ଚଳଚଞ୍ଚଳ ଘଟଗାଁ ତାରିଣୀଙ୍କ ପୀଠ। ଦେଶ ଓ ରାଜ୍ୟବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ମାଉସୀ ମାଙ୍କ ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। କପାଳି ମଠ ନିକଟରୁ ଅପରାହ୍ନ 3ଟାରେ ଆଜି ପୁଣି ଥରେ ରଥ ଟଣା। ମହାଦେବଙ୍କ ସ୍ୱାଗତ ପାଇଁ ମାଉସୀ ମା ମନ୍ଦିର ଉତ୍ସବ ମୁଖର।